ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୋଦିନାର ସରବତ ବନେଇବା ଶିଖେଇବି। ଏହି ସରବତଟି ପେଟ ପାଇଁ ବହୁତ ହି ଲାଭଦାୟକ ଅଟେ। ତ ଚାଲନ୍ତୁ ତାକୁ ବନେଇବା ଷ୍ଟାର୍ଟ କରିବା। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ସାମଗ୍ରୀ ଗୁଡ଼ିକ ହେଲା 100 ଗ୍ରାମ ପୋଦିନା ପତ୍ର, ଯାହାକୁ ମୁଁ ଭଲସେ ଧୋଇକି ସଫା କରି ନେଇଛି। ଚିନି ନେବେ 1 ବଡ଼ ଚାମଚ, ଲୁଣ ଅଧ ଛୋଟ ଚାମଚ। ଚିନି ଆଉ ଲୁଣ ଆପଣ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଲେମ୍ବୁ ରସ 1 ବଡ଼ ଚାମଚ, କଳା ଲୁଣ ଅଧ ଛୋଟ ଚାମଚ, ଭଜା ଜିରା ଗୁଣ୍ଡ 1 ଛୋଟ ଚାମଚ, କିଛି ଆଇସ୍ କ୍ୟୁବ୍ସ ନେବେ ଆଉ ନର୍ମାଲ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ଚାଲନ୍ତୁ ତାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଏ ପୋଦିନା ପତ୍ରକୁ ପକାଇଦେବେ। ତାପରେ ଏଥିରେ ଚିନି ଲୁଣ ସବୁ ମିକ୍ସ କରିବା। ତ ଚିନି ପକାଇଦେବେ, ଅଧ ଛୋଟ ଚାମଚ ଲୁଣ ପକାଇବେ। ତାପରେ ଏଥିରେ ଅଧ ଛୋଟ ଚାମଚ କଳା ଲୁଣ ପକାଇଦେବେ, ଅଧ ଛୋଟ ଚାମଚ ଭଜା ଜିରା ଗୁଣ୍ଡ, ଲେମ୍ବୁ ରସ ପକାଇଦେବେ। ତାପରେ ଏଥିରେ ଏ ଆଇସ୍ କ୍ୟୁବ୍ସ ପକାଇବେ, 4-5ଟା ଆଇସ୍ କ୍ୟୁବ୍ସ ପକାଇଦେବେ। ଏବେ ଏଥିରେ ଅଧ ଗ୍ଲାସ୍ ନର୍ମାଲ ପାଣି ପକାଇକି ୟାକୁ ଗ୍ରାଇଣ୍ଡ କରିନେବେ। ତ କମ୍ ପାଣି ପକାଇକି ୟାକୁ ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା ଏ ଭଲସେ ଗ୍ରାଇଣ୍ଡ ହେଇଯିବ। ତ ଏହାର ଗୋଟେ ସ୍ମୁଥ୍ କରିକି ୟାକୁ ଗ୍ରାଇଣ୍ଡ କରିବେ। ଏବେ ଭଲସେ ଗ୍ରାଇଣ୍ଡ ହେଇଯାଇଛି, ଆପଣ ଦେଖିପାରୁଥିବେ ପତ୍ର ସବୁ ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ନର୍ମାଲ ପାଣି ମିକ୍ସ କରିବା। ତ ମୁଁ ଏଠି ଟୋଟାଲି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଫାର୍ଷ୍ଟ ୟାକୁ ଗ୍ରାଇଣ୍ଡ କଲା ସମୟରେ ଅଧ ଗ୍ଲାସ୍ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିଥିଲି। ଏବେ ଏଥିରେ 1.5 ଗ୍ଲାସ୍ ପାଣି ଆଡ଼୍ କରିବି। ମିକ୍ସ କରିଦେବେ। ସରବତ ଏବେ ରେଡ଼ି ହେଇଯାଇଛି। ତ ୟାକୁ ଛାଣି ନେବା। ତ ଗୋଟେ ସର୍ଭିଂ ଜଗ୍ ନେଇକି ୟାକୁ ଛାଣି ନେବେ, ଯାହାଦ୍ୱାରା ଏ ଯେଉଁ ପତ୍ର ସବୁ ଅଛି ଖଦଡ଼ ଅଂଶ ତାହା ଉପରକୁ ରହିଯିବ। ତ ହେଇଗଲା ପୋଦିନା ପତ୍ର ସରବତ ରେଡ଼ି ହେଇଯାଇଛି। ତ ମୁଁ ୟାକୁ ଏବେ ସର୍ଭ କରିବି। ସର୍ଭ କରିବା ପାଇଁ ମୁଁ ଏଠି 2ଟା ଗ୍ଲାସ୍ ନେଇଛି। ଫାର୍ଷ୍ଟ ଗ୍ଲାସ୍ରେ 2-3ଟା ଆଇସ୍ କ୍ୟୁବ୍ସ ପକାଇଦେବେ। ତାପରେ ଏଥିରେ ସରବତ ପକାଇବେ। ଏବେ ଏଥିରେ ଭଜା ଜିରା ଗୁଣ୍ଡ ମିକ୍ସ କରିବା। ତ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବେ, ମିକ୍ସ କରିଦେବେ। ତାପରେ ଏଥିରେ କଳା ଲୁଣ ପକାଇବେ, ମିକ୍ସ କରିଦେବେ। ଏବେ ସରବତ ରେଡ଼ି ହେଇଯାଇଛି। ୟାକୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି କିଛି ଲେମନ୍ ସ୍ଲାଇସ୍ ଆଉ ପୋଦିନା ପତ୍ର ନେଇଛି, ଯାହାକୁ ଏମିତି କରିକି ଡେକୋରେଟ୍ କରିକି ସର୍ଭ କରିବି। ଏବେ ପୋଦିନାର ସରବତ ରେଡ଼ି ହେଇଯାଇଛି। ତ ଆପଣ ବି ଏଇ ପ୍ରୋସେସ୍ରେ ପୋଦିନା ସରବତ ବନାନ୍ତୁ ଆଉ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ। ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ।